କରିଛନ୍ତି, ଭୋଟ ଦେଇଛନ୍ତି, କ'ଣ କହିବେ? କିପରି ଭାବରେ ଗଣତନ୍ତ୍ରର ମହାନ ପର୍ବରେ ଆପଣ ଜଣେ ପ୍ରାର୍ଥୀ ସାମିଲ?
ଦେଖନ୍ତୁ, ଆମର ଦେଶର ସମ୍ବିଧାନ ଆମକୁ ସବୁଥିରୁ ବଡ଼ ଯେଉଁ ଅଧିକାର ଦେଇଛି, ସେଟା ହେଲା ଭୋଟ ଦେବାର ଅଧିକାର। ଆମେ ଆମର ମତଦାନ ସାବ୍ୟସ୍ତ କରିବାର କଥା, ସମସ୍ତେ କରିବାର କଥା, ନିର୍ଭୀକ ଭାବରେ ହେବା କଥା। ଆଉ ଦୁର୍ଭାଗ୍ୟବଶତଃ ଆମେ ଦେଖିଛୁ ଗତକାଲି ରାତିରେ ଆତଙ୍କରାଜ ଖେଳାଇବା ପାଇଁ ଚେଷ୍ଟା କରାଯାଇଛି ବିରୋଧୀଙ୍କ ତରଫରୁ। ଯେଉଁ ଯେଉଁ ଅଞ୍ଚଳରେ ଆମର ହେଭି ଭୋଟିଂ ହୁଏ, ସେ ସବୁ ଜାଗାରେ କାଲି ରାତି 2ଟାରେ ଯାଇକି ବିଧାୟକ ପ୍ରାର୍ଥୀ, ତାଙ୍କ ଭାଇ ଆଉ ତାଙ୍କ ଦଳର ନେତାମାନେ, ମନ୍ମଥ ସିଂଦେଓ ସବୁ ଗାଁକୁ ଯାଇକି ପିଟାମରା କରିଛନ୍ତି, ଲୋକଙ୍କୁ ଡରେଇଛନ୍ତି, ଧମକିଛନ୍ତି।
କିଏ ସେ ସାର୍?
ସେମାନେ ଚେଷ୍ଟା କରିଛନ୍ତି କେମିତି ସେ ଅଞ୍ଚଳରେ ଭୋଟିଂ କମ୍ ହେବ। ଗୋଟେ ଆତଙ୍କରାଜ ଖେଳେଇଛନ୍ତି। କମ୍ ସେ କମ୍ 4ଟା ଗାଁରେ ଯାଇକି ଲୋକଙ୍କୁ ବାଡ଼େଇଛନ୍ତି, ଲୋକଙ୍କୁ ପିଟିଛନ୍ତି, ଧମକେଇଛନ୍ତି। ତାର ପୂର୍ବରୁ ଗୋଟେ ଫଲ୍ସ ଇନସିଡେଣ୍ଟ କରିବା ପାଇଁ ସନ୍ଧ୍ୟାରେ ଚେଷ୍ଟା କରିଥିଲେ। ଆଉ ତା ପୂର୍ବରୁ ସନ୍ଧ୍ୟାରେ ଗୋଟେ ଫଲ୍ସ ଓପିନିଅନ୍ ପୋଲ୍ ବି ଆପଣ ଗଣମାଧ୍ୟମମାନଙ୍କର ଲୋଗୋ ଆଉ ସବୁ ଭିଜୁଆଲ୍ସକୁ ନେଇକି କରିଥିଲେ। ଆପଣମାନେ ସେଥିରୁ ଜାଣିପାରିବେ ସେମାନେ କେଉଁ ଭଳି ଭାବରେ ଛାନିଆ ହେଇଛନ୍ତି ପରାଜୟ ଭୟରେ। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ବଲାଙ୍ଗୀରବାସୀଙ୍କୁ ଯେ ନିର୍ଭୀକ ଭାବରେ କୌଣସି ତାଙ୍କର ଡରାଣ୍ଡିରେ ଇନଫ୍ଲୁଏନ୍ସ ନ ହେଇକି ଭୋଟ ଦେଇ ଯିବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ଏଠି ମତଦାନ କେନ୍ଦ୍ର କେମିତି ଥିଲା, କ'ଣ?
ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ମୁଁ ତ କୌଣସି ପ୍ରକାର ଏଠି ଇଏ ଦେଖିନାହିଁ।
ସାଇଡ୍ ସାଇଡ୍ ଆସନ୍ତୁ ଆଜ୍ଞା, ସ୍ପିଚ୍ କ'ଣ ଦଉଛନ୍ତି?
ସାର୍, ଗଣତନ୍ତ୍ରର ପର୍ବ, ନିଜେ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ ତମେ ନିଜର ମତ ଅଧିକାର ସାବ୍ୟସ୍ତ କରବା ଲାଗି, କାଣା କହିବେ?
ଏଇଟା 5 ବର୍ଷ ଥରେ ଭୋଟ ଆସେ। ଲୋକଙ୍କର ସାମ୍ବିଧାନିକ ଅଧିକାର ଅଛି ତଥା ଡ୍ୟୁଟି ଅଛି କି ସେମାନେ ଭୋଟ ଦେଇକରି ତାଙ୍କ ମତଦାନଟା ଜଣାଇବ। ଆଉ ମୁଁ ସବୁବେଳେ ଆଶା କରିବି କି ବଲାଙ୍ଗୀରର ବାସୀ, ଖାସ କରି ପ୍ରଥମ ଫାର୍ଷ୍ଟ ଟାଇମ୍ ଭୋଟର ଯିଏ ଅଛନ୍ତି, ସେମାନେ ବହୁତ ସଂଖ୍ୟାରେ ବାହାରିକରି ଭୋଟ ଦଉ ଆଉ ନିଜର ମତଦାନ ଦ୍ୱାରା ତାଙ୍କର ସାମ୍ବିଧାନିକ ଅଧିକାରଟା ଆଉ ଡ୍ୟୁଟିଟା ପାଳନ କରୁ।
ସାର୍, ଏ ଚଳିତ ନିର୍ବାଚନରେ ସବୁ ବର୍ଗର ଲୋକ ସାମିଲ ହେଇଛନ୍, ବହୁ ମାତ୍ରାରେ ତମ ଜନମତ କରବାର ଲାଗି ଲମ୍ବା ଧାଡ଼ିରେ ତମେ ସେମାନେ ଲାଗିଛନ୍, କାଣା କହିବେ ସାର୍?
ବ୍ୟୁଟି ଅଫ୍ ଡେମୋକ୍ରେସି ଅଛି ଯେ ସେମାନେ ସବୁ ଲୋକ ବାହାରିକରି ତାଙ୍କର ମତଦାନ ଯୋଗାଇଛନ୍ତି। ଆଉ ବଲାଙ୍ଗୀରରେ ମୁଁ ଭାବୁଛି ଐତିହାସିକ ହିସାବରେ ଭୋଟିଂ ହେବ। ଆଉ ଆଶା କରୁଛି ବଲାଙ୍ଗୀର ଲୋକ ବଲାଙ୍ଗୀର ବିକାଶ, ଶାନ୍ତି, ଅମଲ ଲାଗି ଭୋଟ ଦେବେ।
ସାର୍, ପରିବର୍ତ୍ତନ ସ୍ୱର ଏଥର ଉଠିବ କି?
ଆଜିର ଦିନରେ ରାଜନୀତି ନେଇ ଆମେ ଗଣତନ୍ତ୍ର ଯାହା ଏଟା ଅବସର ଅଛି, ତାକୁ ସେଲିବ୍ରେଟ୍ କରିବା କଥା।
ସାର୍, କିନ୍ତୁ ତମେ ବିପକ୍ଷ ଦଳ କହୁଛନ୍ତି ତମେ ଗତ ରାତିରେ କିଛି ଜାଗାରେ ଆପଣଙ୍କର ଭାଇ ତମାନେ
ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ବୋଲି
ଅଭିଯୋଗ କରିଛନ୍ତି।
କୌଣସି ଜାଗାରେ ମୁଁ କିଛି ଶୁଣି ନାହିଁ। ଆଉ ଯାହା ମୁଁ ଶୁଣିଛି କି କିଛି ବିରୋଧୀ ଦଳର ଗୁଣ୍ଡାମାନେ ଯାଇକରି ମାରପିଟ କରିଥିଲେ ଆମ ୱାର୍କର୍ସକୁ। ଖାସ କରି ଗୋଟେ ଫ୍ୟାମିଲିଟା ହସ୍ପିଟାଲାଇଜ ହେଇଛି, ତାଙ୍କ 4 ବର୍ଷ ଛୁଆକୁ ପିଟିଥିଲେ ବାହାଘର ଚିପିରେ।